ପୂର୍ବ ଶତ୍ରୁତାକୁ ନେଇ ବୋମାମାଡ଼। ଟାକରା ଛକରେ ବ୍ୟାକ୍ ଟୁ ବ୍ୟାକ୍ ବୋମାମାଡ଼। ବୋମାମାଡ଼ରେ ୩ ଗୁରୁତର। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଥିଲା ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକରେ। ଗୁରୁବାର ଦଶପଲ୍ଲା ବ୍ଲକ ଟାକେରା ଗାଁରେ ହୋଇଥିବା ବୋମାମାଡ଼ରେ ୩ ଭାଇ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆହତମାନେ ହେଲେ ଶଶିକାନ୍ତ ଷଡ଼ଙ୍ଗୀ ଓ ତାଙ୍କର ୨ ଭାଇ। ଏ ଘଟଣାରେ ଅଭିଯୁକ୍ତ ଶ୍ରୀନିବାସ ବେହେରାକୁ ପୋଲିସ ଅଟକ ରଖିଛି। ଶଶିକାନ୍ତଙ୍କର ଟାକରା ଛକରେ ପାନ ଦୋକାନ ରହିଛି। ଶ୍ରୀନିବାସଙ୍କର ମଧ୍ୟ ସେହି ଛକରେ ଦୋକାନ ରହିଛି। ଶଶିକାନ୍ତ ଓ ଶ୍ରୀନିବାସଙ୍କ କୌଣସି କାରଣରୁ ପୂର୍ବରୁ ଝଗଡ଼ା ହୋଇଥିଲା। ଗୁରୁବାର ରାତିରେ ଶଶିକାନ୍ତ ଓ ତାଙ୍କର ୨ ଭାଇ ଦୋକାନରେ ଥିବାବେଳେ ଶ୍ରୀନିବାସ ଆସି ଦୋକାନ ଉପରେ ବୋମାମାଡ଼ କରିଥିଲା। ଶ୍ରୀନିବାସ ଶକ୍ତିକାନ୍ତଙ୍କ ଦୋକାନ ଉପରକୁ ଦୁଇ ଦୁଇଟି ବୋମାମାଡ଼ କରିଥିଲେ। ଗାଁ ଲୋକ ଶ୍ରୀନିବାସକୁ କାବୁ କରି ପୋଲିସରେ ଜିମା ଦେଇଛନ୍ତି। ତେବେ ଶ୍ରୀନିବାସ କାହିଁକି ଏମିତି ଗାଁରେ କରୁଛି ତାହା ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ। ବୋମାମାଡ଼ରେ ସୁଶାନ୍ତ ଷଡ଼ଙ୍ଗୀ ଏବଂ ଶଶିକାନ୍ତ ଷଡ଼ଙ୍ଗୀ ଗୁରୁତର ହୋଇଥିବା ଜଣାପଡ଼ିଛି। ଶଶିକାନ୍ତଙ୍କ ସହ ତାଙ୍କର ୨ ଭାଇକୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶ୍ରୀନିବାସକୁ ଥାନାକୁ ନେଇ ପଚରାଉଚରା କରିବା ସହ ଘଟଣାର ତଦନ୍ତ ଜାରି ରଖିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ବୋମାମାଡ଼ ହୋଇଥିବା ଜଣାପଡ଼ିଛି। ଦଶପଲ୍ଲାରୁ ମନୋଜ ବେହେରା ସହ ସନ୍ଦୀପ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।